ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୋର ମିନି ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ମହୀଶୂର ଚାମୁଣ୍ଡି ମନ୍ଦିର। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହୋଇଛି। ତ ଭିଡ଼ରେ ଆମେ ଥକି ପଡ଼ିଥିବାରୁ ଆମେ ଏଇଠି ଟିକେ ବସିଗଲୁ। ବସି ଯାଇକି ଟିକେ ପାଣି ଫାଣି ପିଇକି ପୁରା ସୁସ୍ଥ ହେଇଗଲୁ। ଏହାପରେ ମୋର ଝିଅ କହିଲା କି ନାଇଁ, ଆମେ ଟିକେ ଆଇସ୍କ୍ରିମ୍ ଖାଇବା। ତ ସେଠି କେହି ବି ଆଇସ୍କ୍ରିମ୍ ଖାଇଲେନି, କେବଳ ମୋ ଝିଅ ଖାଇଲା। ତ ସେ ଯେମିତି ଜାଣିପାରିଲା ମୁଁ ମୋର ଭିଡ଼ିଓ ବନାଉଛି, ତ ଦେଖନ୍ତୁ ସେ କେମିତି ଲାଜେଇଗଲା। ଆଉ ଜମା ବି ସେ ଆଇସ୍କ୍ରିମ୍ ଖାଉନି, ତ ତା କାକା ସହିତ ଟିକେ ବଦମାସି କରିଦେଉଛି। ତ ଏହାପରେ ସେ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ପୁଣି ଯାଇ ପହଞ୍ଚିଗଲୁ ମହୀଶୂର ଜୁରେ। ତ ଆପଣମାନେ ଜାଣିଛନ୍ତି, ଏଇଟା ମହୀଶୂର ଜୁଟା ଇଣ୍ଡିଆର ଲାର୍ଜେଷ୍ଟ ସେକେଣ୍ଡ ଜୁ। ତ ଏଇଠି ବହୁତ ସାରା ଜିନିଷ ଦେଖିବାକୁ ପାଇବେ। ତ ଏହାପରେ ଆମେ କ'ଣ କଲୁ ନା, ସ୍ୱାମୀ ଯାଇ ଟିକଟ ଆଣିଲେ। ଟିକଟ ଆଣି ସାରିଲା ପରେ ଆମେ ସମସ୍ତେ ଏଣ୍ଟ୍ରି କରିଗଲୁ ଜୁ ଭିତରକୁ। ତ ଏହାପରେ ମୋର ଝିଅର ଏକ୍ସାଇଟମେଣ୍ଟ ବହୁତ ଥିଲା। ତ ଏଇଠି ଦେଖିପାରୁଥିବେ, ଏହାର ନାଁ ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ, ଏମିତି କେମିତି ଗୋଟିଏ ଗୋଡ଼ରେ ଛିଡ଼ା ହେଇଛି। ତ ଏହାପରେ ମୁଁ କ'ଣ କଲି ନା, ମୋର ଦିଅରର ଭିଡ଼ିଓ ଟିକେ ବନେଇଲି। ସେ କିନ୍ତୁ କହୁଛନ୍ତି ମୋର ମୁହଁ ଭଲ ଦେଖାଯାଉନି, ତ ମୋର ଭିଡ଼ିଓ ଜମା ବି ଆପଣ ବନାନ୍ତୁନି। ତ ଏବେ ଦେଖନ୍ତୁ, ଟିକେ ଟାଇଗର ଭାଇ ସହିତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମେ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ମିନି ବ୍ଲଗ୍ରେ ମିଶିବା। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।